ପଶ୍ଚିମ ଓଡ଼ିଶାର ଦର୍ଶନୀୟ ସ୍ଥାନ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ। କାହିଁ କେଉଁ କାଳରୁ ମହାପ୍ରଭୁ ନୃସିଂହନାଥଙ୍କୁ ଆଦିବାସୀ ସମ୍ପ୍ରଦାୟର କନ୍ଧମାନେ ପୂଜା କରି ଆସୁଥିଲେ। ପରେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା ପରେ ଅବିବାହିତ ବ୍ରାହ୍ମଣ ବାଳକଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି ନୃସିଂହନାଥ। ତେବେ ବୈଶାଖ ମାସର ଚତୁର୍ଦ୍ଦଶୀରେ ଯମୁନା କନ୍ଧୁଣୀ ଗନ୍ଧମାର୍ଦ୍ଦନ ପର୍ବତରୁ କନ୍ଦ ଖୋଳୁଥିବା ବେଳେ ନୃସିଂହ ପ୍ରଭୁଙ୍କୁ ପାତାଳୀ ଅବସ୍ଥାରେ ପାଇଥିବାରୁ ଏହି ଦିନଟିକୁ ଜନ୍ମ ଜୟନ୍ତୀ ବା ବୈଶାଖ ମେଳା ଭାବେ ପାଳନ କରାଯାଉଛି। ପାରମ୍ପରିକ ପୂଜାବିଧି ଅନୁସାରେ କନ୍ଧ ସମ୍ପ୍ରଦାୟର ଲୋକମାନେ ଚାଳଧାର ତିଆରି କରିବା, କନ୍ଦମୂଳ ସଂଗ୍ରହ କରିବା ସହ ମନ୍ଦିରରେ ଧ୍ୱଜା ବାନ୍ଧିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।
ପ୍ରତିବର୍ଷ ନରସିଂହ ଜନ୍ମ ଚତୁର୍ଦ୍ଦଶୀ ଦିନ ଆସିକିରି ପ୍ରଭୁଙ୍କର ଆମର ଯେନ୍ଟା ତା ନିୟମ ନୀତି ଚାଲିଯାଇଛେ, ସେ ନିୟମ ନୀତିରେ ବର୍ତ୍ତମାନ ଆମେ ଇହାଚିନି କରି ଆଉଛୁଁ ଆଉ ଚାଲିଛି। ଆଉ ତେଣୁକରି ଆମର କିଛି ଚାଲାଧାର ବନ୍ଧା ବି ଚାଲିଛି। ଆଉ କେତେଟା ନୂଆଖାଇ ପର୍ବରେ କିଛି ଆମ ପ୍ରଭୁଙ୍କୁ ଫଳମୂଳ ବା କୁଣା ଚିଁରା ବା ଧାନ ଫାନ ଆଣିକରି ବି ଏନ୍ତା ପରବ ପ୍ରମାଣିକେ ଦେଉଛୁଁ। ଆଉ ତେଣୁକରି ଆସିକରି ଆଜ୍ଞା ମହାପ୍ରଭୁଙ୍କର ସେବା ସମିତିରେ ଆମେ କରୁଛୁ।
ଏଇଟା ନରସିଂହ ପ୍ରଭୁଙ୍କର ଜନ୍ମସ୍ଥଳୀ ଚାଲିଛେ ପୂଜା। 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ନେଇ ହେଇପାରୁଥେ, ତ 2 ବର୍ଷ ପରେ ଯାତ୍ରାଟା ଆରମ୍ଭ ହେଇଛେ। ତ ଉତ୍ସାହ ସହିତ ଆମେ ଭଗବାନଙ୍କ ଦର୍ଶନ କରବାକେ ଆସିଛୁ ଆଉ ଲୋକଙ୍କ ଭିଡ଼ ବି ବହୁତ ଅଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଠାରୁ 33 କିଲୋମିଟର ଦୂର ଦକ୍ଷିଣ ସୀମାନ୍ତରେ ରହିଛି ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏହି ପର୍ବତର ଚିରସ୍ରୋତା ପାପହାରିଣୀ ଝରଣା କୂଳରେ ପର୍ବତ ପାଦଦେଶରେ ଘଞ୍ଚ ବନାନୀ ପରିବେଶରେ ଅବସ୍ଥିତ ପବିତ୍ର ନୃସିଂହନାଥ ପୀଠ। ଏହି ପ୍ରାଚୀନ ନୃସିଂହନାଥ ପୀଠର ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ୟତମ ସ୍ୱରୂପ ମାର୍ଜାର କେଶରୀ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଓ ପାପନାଶିନୀ ଘାଟରେ ସ୍ନାନ କରି ପାପ କ୍ଷୟ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ବୈଶାଖ ମେଳାରେ। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଭକ୍ତମାନେ ପ୍ରାୟତଃ ଏଠାରେ ଦେଖିବାକୁ ମିଳିଥାନ୍ତି। ଏହି ମେଳାରେ ମୀନା ବଜାରଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ବୈଶାଖ ମେଳାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପାନୀୟ ଜଳଠାରୁ ଆରମ୍ଭ କରି ଭକ୍ତମାନଙ୍କ ରହିବା, ଖାଇବା, ଚିକିତ୍ସା ସହ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଏ ବୋଲି ନୃସିଂହନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମ ଉତ୍ସବ ବୈଶାଖ ମେଳା ଗତ 12 ତାରିଖରୁ ଆରମ୍ଭ ହୋଇଛି। ଆଜି ତୃତୀୟ ଦିବସ। ତୃତୀୟ ଦିବସ ଆଜି ହେଉଛି ଚତୁର୍ଦ୍ଦଶୀ। ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପୂଜା ଆଜି ଅନୁଷ୍ଠିତ ହୋଇଛି। ଏହା ସନ୍ଧ୍ୟା 7ଟାରୁ ଅନୁଷ୍ଠିତ କୁଳ ପୁରୋହିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇ 10ଟା ସୁଦ୍ଧା ପୂଜା ଆରମ୍ଭ କରାଯାଇଥିଲା। ତାପରେ ପୂଜା ପରେ ମହାଦୀପ ଏବଂ ଧ୍ୱଜାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ କନ୍ଧ ସମାଜ ଦ୍ୱାରା ତାଙ୍କର ପାରମ୍ପରିକ ନୀତିରେ ତାଙ୍କର ଧ୍ୱଜାବନ୍ଧନ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଲକ୍ଷାଧିକ ଭକ୍ତ ଆଜି ସମାଗମ ହୋଇଥିଲେ ଏବଂ ସମାଗମ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ଯେଉଁ ଆମର ପାପନାଶିନୀ ଝରଣା ଅଛି, ଝରଣାରେ ଲକ୍ଷାଧିକ ଭକ୍ତ ବୁଡ଼ ଦେବା ପାଇଁ ପୋଲିସ ବାହିନୀର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳାର ସହିତ କେମିତି ଦର୍ଶନ ଏ ବୁଡ଼ ଦେଇ ଦର୍ଶନ କରିବେ ସେଥିପାଇଁ ସ୍ୱେଚ୍ଛାସେବୀ ମଧ୍ୟ ଅନୁଷ୍ଠିତ କରାଯାଇଛି ଏବଂ ସବୁ ବ୍ୟାରିକେଡ଼ ମଧ୍ୟ ଘାଟମାନଙ୍କରେ ଦିଆହେଇଛି। ଆଉ ପାଣିର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ ବନ୍ଧା ହେଇକି କୁଣ୍ଡ ମଧ୍ୟ ତିଆରି କରାଯାଇଛି।
ନୃସିଂହନାଥକୁ ଛତିଶଗଡ଼ବାସୀ ଏବେ ଗଙ୍ଗା ବୋଲି ସମ୍ବୋଧନ କରୁଛନ୍ତି। ଛତିଶଗଡ଼ ପାଇଁ ଏହା ପାପମୁକ୍ତି ଧାମ ପାଲଟିଛି। କେବଳ ଛତିଶଗଡ଼ ନୁହେଁ, ଓଡ଼ିଶାର ସମସ୍ତ ଭକ୍ତଙ୍କର ଏହି ତୀର୍ଥକ୍ଷେତ୍ର ଉପରେ ଅଗାଢ଼ ଆସ୍ଥା। ପ୍ରଭୁଙ୍କ ମେଳା ସମାପ୍ତ ହୋଇସାରିଥିବା ବେଳେ ଆର ବର୍ଷ ପୁଣି ଏହି ପର୍ବଟିକୁ ସେହି ଉତ୍ସାହରେ ପାଳନ କରିବେ ବୋଲି ଭକ୍ତ ଆଶା ବାନ୍ଧି ବସିଛନ୍ତି। Bureau report, live Odisha.